କଟକର କଲ୍ୟାଣୀନଗରସ୍ଥିତ ଅନ୍ଧରପୁର ରେଡ୍କ୍ରସ୍ ପଡ଼ିଆରେ କଲ୍ୟାଣୀ ଚାରିଟେବୁଲ ଟ୍ରଷ୍ଟର ପଞ୍ଚମ ବାର୍ଷିକ ଉତ୍ସବ ଆନୁଷ୍ଠାନିକ ଭାବରେ ଅନୁଷ୍ଠିତ ହୋଇଯାଇଛି। ଏହି ଅନୁଷ୍ଠାନ ଏକ ଏପରି ସମାଜସେବା ସଂଗଠନ, ଯିଏକି ପ୍ରାକୃତିକ ବିପର୍ଯ୍ୟୟଠାରୁ ଆରମ୍ଭ କରି ଅସହାୟ ରୋଗୀ, ବୃକ୍ଷରୋପଣ, ଦୁର୍ଘଟଣାଗ୍ରସ୍ତ ପୀଡ଼ିତ ଓ ପୀଡ଼ିତାମାନଙ୍କୁ ରକ୍ତଦାନ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟରେ ସହାୟତାର ହାତ ବଢ଼ାଇଥାଏ। ଉକ୍ତ ଉତ୍ସବର ବାର୍ଷିକ କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ଭାବରେ କଟକ ଚୌଦ୍ୱାର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ଓଡ଼ିଶାର ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଉପଦେଷ୍ଟା ଶିଶିର କୁମାର ପରିଚା, ଅନ୍ତରାଷ୍ଟ୍ରୀୟ ମାନବାଧିକାର ସଭାପତି ଇଞ୍ଜିନିୟର ପ୍ରଦୀପ କୁମାର ବେହେରା, କର୍ପୋରେଟର ଅରବିନ୍ଦ ଜେନା, ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲର କାର୍ଯ୍ୟକାରୀ ସମ୍ପାଦକ ଶ୍ରୀ ଦୁଗାଶୀ ଶ୍ରୀ ବିଶ୍ୱଜିତ ସୂର୍ଯ୍ୟବଂଶୀ, କଲ୍ୟାଣୀନଗର ବଜାର କମିଟି ସଭାପତି ଶ୍ରୀଯୁକ୍ତ ବିପିନ ଭୋଲ, ସମାଜସେବୀ ଅଭିମନ୍ୟୁ ଦାସ ଓ ଲଲିତ ରାୟ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ବିଶେଷ ଭାବରେ ସଫଳ କରିଥିବା ବେଳେ ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତ ସମାଜସେବୀ ସଂଗଠନ ତଥା ବହୁ ବିଶିଷ୍ଟ ବ୍ୟକ୍ତି, କଳାକାର ଏବଂ ସାମ୍ବାଦିକ ବନ୍ଧୁମାନେ ଯୋଗଦେଇ କଲ୍ୟାଣୀ ପରିବାର ତରଫରୁ ସମ୍ବର୍ଦ୍ଧିତ ହୋଇଥିଲେ। ସେଥିମଧ୍ୟରୁ ଆମ ପ୍ରସାର ନ୍ୟୁଜ୍ର କଟକ ରିପୋର୍ଟର ଭାରତ ଭୂଷଣ ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କଲ୍ୟାଣୀ ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ଲିପ୍ତିମୟୀ ମହାନ୍ତି, ସଭାପତି ମାନସ ମୁଦୁଲି, କୋଷାଧ୍ୟକ୍ଷ ଦୀନବନ୍ଧୁ ଶତପଥୀ ଏବଂ ସମସ୍ତ ସଦସ୍ୟ ଓ ସଦସ୍ୟମାନଙ୍କର ନିଷ୍ଠା ଓ ସହଯୋଗରେ କାର୍ଯ୍ୟକ୍ରମଟି ବହୁ ଚର୍ଚ୍ଚିତ ହୋଇଥିଲା।
ମୁଁ ଲିପ୍ତିମୟୀ ମହାନ୍ତି, କଲ୍ୟାଣୀ ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା। କମ୍ବିନେସନ୍ ଯେଉଁଟା କହୁଛନ୍ତି, ପାଇବା କଥା ସେଇଟା ନୁହଁ। ଆମର ଏଇଟା ଲକ୍ଷ୍ୟ। ଆମେ ଚାହୁଁ ସବୁ କ୍ଷେତ୍ରରୁ, ସବୁ ରାଜ୍ୟରୁ, ସବୁ ଜିଲ୍ଲାରୁ ଯୁବ ସମାଜସେବୀ ଆଗେଇ ଆସନ୍ତୁ, ଯୁବ ସଂଗଠନ ଆଗକୁ ଆସନ୍ତୁ। ତାଙ୍କୁ ଆମେ ସମ୍ମାନିତ କଲେ ତାଙ୍କର ଉତ୍ସାହିତ ହେବେ ସମାଜ ସେବା କ୍ଷେତ୍ରରେ। ସେ ଆଗକୁ ଆହୁରି ଅଗ୍ରସର ହେବେ, ଆହୁରି ଆଗକୁ ଦିପାଦ ବଢ଼ିକି ସମାଜ ପାଇଁ ନିଜର କାର୍ଯ୍ୟ ସମ୍ପାଦନ କରିବେ।
କଟକରୁ ଭାରତଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।